ବାହା ହେବା ପାଇଁ ସୈତାନ ସାଜିଲା ପୁଅ, ନେଇଗଲା ବାପାର ଜୀବନ। ଯୋଡ଼ା ଥାନା ବାଁସପାଣି ଅଞ୍ଚଳରେ ଏହି ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି। ବାପା ଚାହୁଁଥିଲେ ପୁଅ ଆଗ ଭଲ କରି କାମଧନ୍ଦା କରୁ, ତାପରେ ଯାଇ ବାହାଘର। ଗତକାଲି ରାତିରେ ଏହି କଥାକୁ ନେଇ ଉଭୟ ବାପ ପୁଅଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ତାପରେ ଉତ୍କ୍ଷିପ୍ତ ହୋଇଉଠିଥିଲା ସୈତାନ୍ ପୁଅ। କେହି କିଛି ବୁଝିବା ଆଗରୁ ଏକ କାଠ ଫାଳିଆ ନେଇ ସିଧା ବାପାଙ୍କ ମୁଣ୍ଡକୁ ପିଟି ଦେଇଥିଲା ନୃଶଂସ ପୁଅ। ଘଟଣାଟି ଘଟିଛି ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ବାଁସପାଣି ଟୋଲଗେଟ୍ ଅଞ୍ଚଳରେ। ପରିବାର ଲୋକେ ମୁମୂର୍ଷ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଟାଟା ଷ୍ଟିଲ୍ ମେନ୍ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ହେଉଛନ୍ତି ଯୋଡ଼ା ଥାନା ବାଁସପାଣି ଟୋଲଗେଟ୍ ଅଞ୍ଚଳର ଅଜୟ ସେଠୀ। ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇଁ ଯୋଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ପୁଅ ବିକାଶ ସେଠୀକୁ ଗିରଫ କରି ଅଧିକ ପଚରାଉଚରା କରୁଛି।
ଆମର ବାବା କହିଲା କି ତୁଇ କାମ ଦାମ ଭଲ୍ କର, ତାପରେ ମାଇଝି ଆଣବେ ହେଲେ କିଛି ନାହିଁ, ତାପରେ ଭାଇ ଭଉଣୀକେ ଭଲରେ ପୁଷବେ ଏମିତି କହିଲା। ତାପରେ ସେତ୍କିରେ ତାଙ୍କର ମାଡ଼ ହେଲା ବାଡ଼ିରେ ଏଠି।
ଯେ ସେଇଟା ପା ସେ ମାଇକିନା ଆଣିବି ବୋଲିକା ସେ ରାଗ ରାଗ ହେଇକି ତାଙ୍କୁ ମାରିଦେଲି। ତ ମୁଁ କହିଲି, କାହିଁକି ମାରିଦେଲୁ ବେ? ମୁଁ ତ ଇଆଡ଼େ ସେ କାମ କରୁଥିଲି, ଆଉ ମାରିଦେଇଛି।
କିରେ ମାରିଲା?
ବାଡ଼ିରେ। ତା ଛଡ଼ଉଛି, ମୋତେ ପେଲିଦେଲା। ତା ବାପା ତ ଆମକୁ ଦାନ୍ତ ଭାଙ୍ଗି ଦେଇଛି। ଏଇଟା ତ ଏ 2 ବର୍ଷ ହେଲା।
Bureau report, News Junction Odisha.